ଶୁଣ, ତମ ଭାଇଙ୍କ ପ୍ରତି ମୋର କିଛି ଇଣ୍ଟରେଷ୍ଟ ନଥିଲା ନା। ମୁଁ ତମ ଝିଅକୁ କିଡନାପ୍ କରିକି ନେଇ ଆସିଲା ବେଳେ ସେ ମୋ ପଛେ ପଛେ ଆସିଲା ଆଉ ଏଠିକି ପଶି ଆସିଲା। କିନ୍ତୁ ରାଣ ଖାଉଛି, ମୋର ମତଲବ ତମ ଝିଅଟି, ତମ ଝିଅକୁ ମୁଁ କିଡନାପ୍ ଏଇଥିପାଇଁ କରିଥିଲି, ତାକୁ ଆଧାର କରି ମୁଁ ବଡ଼ ଲୋକ ହେଇଯିବି, ଧନୀ ହେଇଯିବି। ତମରି ଝିଅ ସାହାଯ୍ୟରେ ଦୁନିଆରେ ଯେତେ ସବୁ ବଡ଼ ବଡ଼ ଧନର ଭଣ୍ଡାର ଅଛି ନା, ତାକୁ ଖୋଜିକି ମୁଁ ପାଇବି, ବ୍ୟାଙ୍କ ଲୁଟ୍ କରିବି, ଆଉ ତାହାରି ସାହାଯ୍ୟରେ ଯେତେ ସବୁ ଏ ଦୁନିଆରେ ବଡ଼ ଲୋକମାନେ ଅଛନ୍ତି ନା, ତାଙ୍କରି ଭଳିଆ ମୁଁ ବଡ଼ ଲୋକରେ ଗଣା ହେବି। ତମରି ଝିଅ ସାହାଯ୍ୟରେ ମୁଁ ଶତ୍ରୁମାନଙ୍କୁ ଶେଷ କରିବି। ହଁ।
ପାଗଳ ତମେ। ତମକୁ ଧନ ଭଣ୍ଡାର ଖୋଜିବାରେ ସାହାଯ୍ୟ କରିବ ଏମିତି କୌଣସି ଶକ୍ତି ଦିବ୍ୟା ପାଖରେ ନାହିଁ। ଆରେ ତା ଶକ୍ତିରେ ସେ ଲୋକଙ୍କ ମଙ୍ଗଳ କରେ।
ଆଉ ଏବେ ତାର ସବୁ ଶକ୍ତି ବି ଶେଷ ହେଇଯାଇଛି।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ତମେ ଦି ଜଣ ଯେତେ ଚାଲାକି କଲେ ବି ତମମାନଙ୍କ ପାଖକୁ ସେ ଝିଅ ଆଉ ଫେରିବନି, ଫେରିବନି। ଯଦି ଭଲ ଗତି ଅଛି ତମେ ଦିଟା ଏଠୁ ପଳାଅ, ପଳାଅ, ନହେଲେ ତମ ଦିଟାଙ୍କ ଲାଶ ଏଇଠି ଏମିତି ପଡ଼ିକି ରହିବ, କେହି ଟେର ପାଇବେନି। ବୁଝିଲୁ? ବୁଝିଲୁ?
ତମେ ଯଦି ବିଶ୍ୱାସ କରୁନ ତାହେଲେ ଦିବ୍ୟାକୁ ଯାଇ ପରୀକ୍ଷା କରି ଦେଖ। ତମେ ନିଜେ ଦେଖ, ତମେ ଜାଣିପାରିବ କିଛି ଶକ୍ତି ନାହିଁ ତାର।
ଏ ଦୀପୁ ଶୁଣ, ଏ ତମେ ଶୁଣ, ଏ ଦି ଜଣଙ୍କ ଉପରେ ନଜର ରଖ। ମୁଁ ଆସୁଛି, ମୁଁ ଆସୁଛି।
ଦିବ୍ୟା,
ଆମ ଝିଅର କିଛି ବି କରିବନି।
ଦିବ୍ୟା, ପୀୟୁଷ, କେଦାର, କେଦାର, ପୀୟୁଷକୁ ଦେଖ।
ଗୌରୀ,
ଏଇ ଦୀପୁ, ସମସ୍ତେ ଏଇଠୁ ଚାଲ, ଏଇ ଚାଲ ଭାଇ।
ଗୌରୀ, ଏଇ ଗୌରୀ, ଗୌରୀ,
କେଦାର, ପୀୟୁଷ,
ଗୌରୀ,
ମୁଁ ଠିକ ଅଛି। ତମେ ପିୟୁଷକୁ ଦେଖ ନା।
ଗୌରୀ, ପୀୟୁଷ ଆଉ ଏ ଦୁନିଆରେ ନାହିଁ। ତମେ ଟେନସନ ନିଅନି, ମୁଁ ତମକୁ ହସ୍ପିଟାଲ ନେଇଯିବି, ତମର କିଛି ବି ହବାକୁ ଦେବିନି। ଚାଲ ଗୌରୀ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ଶାରୀ। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ମୋ ଖେଳ ଶେଷ କେଦାର। ଯଦି ପୁଣି ଥରେ ଜନ୍ମ ନିଅନ୍ତି, ମୁଁ ମୁଁ ନିଶ୍ଚୟ ତୁମରି ସ୍ତ୍ରୀ ହେବି।
ହଁ ଗୌରୀ, ଆମ ଦୁହିଁଙ୍କ ସମ୍ପର୍କ ତ ଜନ୍ମ ଜନ୍ମର, ଯୁଗ ଯୁଗର।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ।